ଆପଣମାନଙ୍କୁ ସ୍ୱାଗତ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ବର୍ତ୍ତମାନ ଏଇ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ପ୍ରତି ବିପଦ ହିଁ ଘନେଇ ଆସିଛି। ଓଡ଼ିଶାକୁ ସିନା ଏଇ କରୋନା ଭାଇରସ୍ ମାଡ଼ିନି, କିନ୍ତୁ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାକୁ କରୋନା ଭାଇରସ୍ ନିଶ୍ଚିତ ଭାବେ ମାଡ଼ିଛି। କରୋନା ଭାଇରସ୍ର ଦ୍ୱାହି ଦେଇ ସରକାର 15,000ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ବନ୍ଦ କରିବା ପାଇଁ ବସିଛନ୍ତି। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ କି ଯାହାର ଭାତ ହାଣ୍ଡି ହିଁ ଆମର ସେ ବିଶେଷ କରି ଶିକ୍ଷା ବ୍ୟବସ୍ଥା ବା ଯେଉଁ ସରକାରୀ ସ୍କୁଲ, ସେମାନେ ହିଁ ଆଜିକୁ ପ୍ରାୟ 7 ତାରିଖରୁ ପ୍ରକାଶ ପାଇଲା ନୋଟିଫିକେସନ୍, ଗୋଟେ ସପ୍ତାହ ବିତିଗଲାଣି ମଧ୍ୟ ସେମାନେ ନୀରବ। ତ ଆପଣମାନେ ଜାଣିଥିବେ, ଯେଉଁ ଶିକ୍ଷକ ସଂଗଠନ ମାନେ ଯଦି କୌଣସି DA ବଢ଼ିଲାନି କିମ୍ବା ଗ୍ରେଡ଼୍ ପେ ବଢ଼ିଲାନି କିମ୍ବା ସେଭେନ୍ଥ ପେ ଲାଗୁ ହେଲାନି, ଏଇଭଳି ବିଭିନ୍ନ ଇସ୍ୟୁକୁ ନେଇ, ବିଶେଷ କରି ଦରମା ଇସ୍ୟୁକୁ ନେଇକି ହିଁ ସେମାନେ ସ୍ୱର ଉତ୍ତୋଳନ କରନ୍ତି। ଯଦି ଆଜି ସେଭେନ୍ଥ ପେ ଲାଗୁ ନ ହୋଇଥାନ୍ତେ, ଏତେବେଳକୁ ସେମାନେ ଏ ପ୍ରଳୟ ସୃଷ୍ଟି କରିଥାନ୍ତେ, ଯାହା ବି। କିନ୍ତୁ ଏଇସବୁ ଏଇ ମ୍ୟାଟରରେ ତାଙ୍କ ବିଶେଷ କରି ତାଙ୍କ ଭାତ ହାଣ୍ଡି, ଯେଉଁଟାକି ତାଙ୍କର କର୍ମକ୍ଷେତ୍ର ଆଜି ବନ୍ଦ ହେବା ପାଇଁ ଯାଉଛି, କିନ୍ତୁ ସେମାନେ ନୀରବ। ଯାହା ବି ଆପଣମାନେ ନୀରବ ରହିବା କି ରିଏକ୍ଟିଭ୍ ହେବା, ସେଇଟା ଆପଣଙ୍କର ବ୍ୟକ୍ତିଗତ ଅଧିକାର, ସେଥିରେ ଆମେ ହସ୍ତକ୍ଷେପ କରୁନୁ। କିନ୍ତୁ ଏଇ ମ୍ୟାଟରକୁ ନେଇକି ବିଭିନ୍ନ ସୋସିଆଲ ମିଡ଼ିଆରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ, ବିଭିନ୍ନ ସୋସିଆଲ ମିଡ଼ିଆରେ କିଛି ଶିକ୍ଷକ ବନ୍ଧୁମାନେ, ଯେଉଁ ବରିଷ୍ଠ ଶିକ୍ଷକ ବନ୍ଧୁ ଯେଉଁମାନେ ରହିଛନ୍ତି, ସେମାନେ ବିଭିନ୍ନ ଆପତ୍ତିଜନକ ମନ୍ତବ୍ୟ ଦେଉଛନ୍ତି। ଗୋଟେ ଆପତ୍ତିଜନକ ମନ୍ତବ୍ୟ ସେଟାକୁ ଦେଖେଇବା ମଧ୍ୟ ଆମ ପାଖରେ ସମ୍ଭବ ନୁହଁ। ଯେଉଁ ଜଣେ ଶିକ୍ଷକ ବନ୍ଧୁ କହିଛନ୍ତି ଯେ ସେଇ ସବୁ ବନ୍ଦ ହେବା ଯେଉଁ ସ୍କୁଲ ସବୁ ରହିଛି, ଯେଉଁ ସ୍କୁଲରେ ବନ୍ଦ ହେବ, ସେଇ ସବୁ ସ୍କୁଲରେ ଯେଉଁ ଆମ ଯେଉଁ ସରକାର ଯେଉଁ ଚାହୁଁଛନ୍ତି ମାନେ ଖୋଲିବା ପାଇଁ, ଗାଁ ଗାଁକା ଯେଉଁ ଖୋଲିବା ପାଇଁ, ଲୋକଙ୍କୁ ମାନେ ଖରାପ ବାଟରେ ନେବା ପାଇଁ, ସେଇଭଳି ଭାବେ ଗୋଟେ ଗୋଟେ ମଧ୍ୟ ଖୋଲନ୍ତୁ। ଆମେ ଏଠାରେ କହିପାରୁନୁ, ଏମିତି ସେ ମନ୍ତବ୍ୟ ଦେଇଛନ୍ତି। ଯାହା ବି ହେଉ, ସେ ମନ୍ତବ୍ୟ କଥା ହିଁ କେବଳ ଭଗବାନ ହିଁ ଆପଣଙ୍କୁ ବିଚାର କରିବେ, ଆଉ କେହି ବି ନୁହଁ। ଯାହା ବି ହେଉ, ସେ ଶିକ୍ଷକ ବନ୍ଧୁ, ଯାହା ଆମେ ପାଖରେ ଯାହା ଖବର ରହିଛି, ସେ ବରିଷ୍ଠ ଅତ୍ୟନ୍ତ। ଯାହା ବି ହେଉ, ତାଙ୍କ ବିଷୟରେ ଆମେ ବେଶୀ ଆଲୋଚନା କରିବା ଠିକ୍ ନୁହଁ। ଆମେ ଆମର ପଏଣ୍ଟ ଉପରକୁ ଫେରିଯିବା। କିନ୍ତୁ ଓଡ଼ିଶାର ପ୍ରଥମ ସଂଗଠନ ହିସାବରେ ଯେଉଁ ଓଜେଟା ରହିଛି, ଓଡ଼ିଶା ଜୁନିୟର ଟିଚର ଆସ୍ପିରାଣ୍ଟ ଆସୋସିଏସନ୍ ବା ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ, ଏହାକୁ ଦୃଢ଼ ହସ୍ତରେ ବିରୋଧ କରିଛି ଏବଂ ଭବିଷ୍ୟତରେ ମଧ୍ୟ ଖୁବ୍ ଶୀଘ୍ର ଏହା ଉପରେ ବଡ଼ ପଦକ୍ଷେପ ମଧ୍ୟ ନେବାକୁ ଯାଉଛି, ଯେଉଁଟାକି ତାର ଅଫିସିଆଲି ନୋଟିସ୍ ଆସିଛି, ଯେଉଁଟାକି 12/3 ହିଁ ଆସିଛି। ଚାଲନ୍ତୁ ଆମେ ଦେଖିବା କ'ଣ ରହିଛି ସେ ରିଗାର୍ଡ଼ିଂ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି। ଦେଖନ୍ତୁ, notice to all JT aspirants ବା ସମସ୍ତ CT DElEd BEd ପିଲାମାନେ, ଆମକୁ ଆମ ସରକାର ଆମକୁ ଏକ ସୁନ୍ଦର ଉପହାର ପ୍ରଦାନ କରିଛନ୍ତି। ତାହା ହେଲା 15,000 ଉର୍ଦ୍ଧ୍ୱ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସନ୍ତା ଶିକ୍ଷାବର୍ଷ ମାନେ ବିଶେଷ ଏପ୍ରିଲ 1 ଠାରୁ ବନ୍ଦ କରିବା। ଏହି ଉପହାର ଆମ ନିଦ ହଜାଇ ଦେଇଛି। କେବଳ ଯେଉଁ ଆମ ଶିକ୍ଷକ ହେବାର ସ୍ୱପ୍ନ ସବୁଦିନ ପାଇଁ ଧୂଳିସାତ ହେଇଯିବ। ଏଇଟା କେବଳ ତାଙ୍କ ପାଇଁ ନୁହଁ, ସାରା ଓଡ଼ିଶାର ଯେଉଁ ସମସ୍ତ ଅଭିଭାବକ ବା ସାଧାରଣ ଜନତା ଲୋକମାନଙ୍କ ପାଇଁ ମଧ୍ୟ ବହୁତ ବଡ଼ କ୍ଷତି ଏଇଟା। କାରଣ ରିଭଲ୍ୟୁସନ୍ ସେତେବେଳେ ହୁଏ ଯେତେବେଳେ ପାପର ଭାର ଅଧିକ ହେଇଯାଏ। ବର୍ତ୍ତମାନ ପାପର ଭାର ହିଁ ସର୍ବାଧିକରେ ପହଞ୍ଚେ, ବିଶେଷ କରି ଶିକ୍ଷା କ୍ଷେତ୍ରରେ। ସେଇଭଳି ସମୟ ଆସିଛି, ଏକ ସମୟ ଆସିଛି ବର୍ତ୍ତମାନ ଆମ ପାଇଁ। ତେଣୁ ଆମ ସମସ୍ତ ଜେଟି ଆସ୍ପିରାଣ୍ଟ ମାନଙ୍କର ସର୍ବପ୍ରଥମ କାମ ହେଉଛି ବନ୍ଦ ବା ମିଶିବାକୁ ଥିବା ବା କ୍ଲୋଜର ବା ମର୍ଜର ହେବାକୁ ଥିବା 15,000ରୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସୁରକ୍ଷା ପ୍ରଦାନ କରିବା ବା ବନ୍ଦ ହେବାକୁ ନଦେବା, ଯଦ୍ୱାରା ଶିକ୍ଷକ ହେବାର ସ୍ୱପ୍ନ ସାକାର ହେଇପାରିବ, ଯାହା ଆମ ଦ୍ୱାରା ନିଶ୍ଚିତ ଭାବେ ସମ୍ଭବ ହେବ। କାହିଁକି ଆପଣମାନଙ୍କ ଯେହେତୁ ଯୁବଶକ୍ତି, ନିଶ୍ଚିତ ଭାବେ ଆପଣମାନଙ୍କ ଦ୍ୱାରା ସମ୍ଭବ ହେଇପାରିବ। ଆଉ ଏଥିପାଇଁ ଆମକୁ ଉଭୟ ଅହିଂସା ଉପାୟରେ ଆନ୍ଦୋଳନ ଏବଂ ଆଇନଗତ ଲଢ଼େଇ ଲଢ଼ିବାକୁ ପଡ଼ିବ। କାହିଁକି ନା ଆପଣଙ୍କୁ ଲଢ଼େଇ ଦୁଇ ବାଟେ ହିଁ ଲଢ଼ିବା ପାଇଁ ପଡ଼େ। ଗୋଟେ ଆପଣ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିପାରିବେ, ଆଉ ଆପଣ ଲିଗାଲ ଲଢ଼େଇ ମଧ୍ୟ ଲଢ଼ି ପାରିବେ। ଏଥିପାଇଁ ଆପଣମାନେ ଶାରୀରିକ, ମାନସିକ, ଆର୍ଥିକ ସ୍ତରରେ ପ୍ରସ୍ତୁତ ବୋଲି ଆମର ଦୃଢ଼ ବିଶ୍ୱାସ। ଆପଣମାନେ ଆପଣମାନଙ୍କର ନ୍ୟାଯ୍ୟ ଅଧିକାରକୁ ହାସଲ କରିବା ପାଇଁ ପୂର୍ବରୁ ଅନେକ ବାର ଲଢ଼େଇ କରିଛନ୍ତି, ଆଉ ସେହିପରି ମଧ୍ୟ ଆଗାମୀ ଦିନରେ ଲଢ଼େଇ ଜାରି ରଖିବେ ଏବଂ ଓଜେଟାକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିବେ ବୋଲି ଆମେ ଦୃଢ଼ ଆଶା, ଯାହା ସେଥିରେ ଲେଖାଯାଇଛି। ତେଣୁ ସମୟ ଆମ ହାତରେ ବହୁତ କମ୍। ତେଣୁ ପ୍ରଥମେ ଆମମାନଙ୍କୁ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବା ପାଇଁ ପଡ଼ିବ, ସେଥିରେ ପ୍ରୋସିଡ଼ିଓର ପୁରା ଲେଖାଯାଇଛି। ଏଣୁ ଓଜେଟା ତରଫରୁ ଓଡ଼ିଶାର ସମସ୍ତ ଜେଟି ଆସ୍ପିରାଣ୍ଟମାନଙ୍କୁ ଅନୁରୋଧ କରାହେଉଛି କି ନିମ୍ନଲିଖିତ ସ୍ଥାନ, ତାରିଖ, ସମୟ ଆଧାରରେ ବିପୁଳ ମାତ୍ରାରେ ଯୋଗ ଦେଇ ନିଜ ଅଧିକାରକୁ ଲଢ଼େଇ, ଅଧିକାର ପାଇଁ ଲଢ଼େଇ କରନ୍ତୁ, ଯାହାର କି ନାରା ରହିଛି 16 ମାର୍ଚ୍ଚ ଓପେପା ଚାଲ।
ଉପେପା ହେଉଛି କ'ଣ ଏମିତି ଗୋଟିଏ ଜାଗା ଯେଉଁଠିକି ଯେଉଁ ଆମର ସବୁ ଇନଫର୍ମେସନ୍ ହିଁ ସେଥିରେ ମହଜୁଦ ଥାଏ। 1 ଟୁ 10 ସବୁ ସ୍କୁଲର କେତେ ଶିକ୍ଷକ ରହିଲେ, କେଉଁଠି କ'ଣ, ଟୋଟାଲ୍ ସମ୍ପୂର୍ଣ୍ଣ ତଥ୍ୟ ହିଁ ସେଇଠି ରହିଛି। ଏବଂ ସେଇଠି ପ୍ରତି ସୋମବାର ହିଁ ଗ୍ରିଭାନ୍ସ ହୁଏ, ମଣ୍ଡେରେ ଗ୍ରିଭାନ୍ସ ହୁଏ। ସେଇଠି ଗ୍ରିଭାନ୍ସରେ ସବୁ ସେକ୍ରେଟେରୀ, ସେ ଯେଉଁ ଏଜୁକେସନ୍ ଡିପାର୍ଟମେଣ୍ଟ ସେକ୍ରେଟେରୀ, ସବୁ director elementary education, director secondary, SCERT director, ସବୁ ଉପରିସ୍ଥ ଅଧିକାରୀମାନେ ହିଁ ଗୋଟେ ଟେବୁଲରେ ମିଳିତ ହୁଅନ୍ତି। ତେଣୁ ଯେହେତୁ ଏ ନୋଟିଫିକେସନ୍, ଯେଉଁ ସ୍କୁଲ ମର୍ଜର ପାଇଁ ନୋଟିଫିକେସନ୍, ସେକ୍ରେଟେରୀ ମହାଶୟ ଯିଏ ଏବେ ଅଛନ୍ତି ସେ ହିଁ ପ୍ରକାଶ କରିଛନ୍ତି, ତେଣୁ ତାଙ୍କୁ ହିଁ ଜବାବ ମାଗିବା ଦରକାର ଯେ କାହିଁକି ସେ ଏମିତି ପ୍ରକାଶ କଲେ। ଯେହେତୁ ସୋମବାର, ଆସନ୍ତା ସୋମବାର 16 ମାର୍ଚ୍ଚ ଗ୍ରିଭାନ୍ସ ଅଛି, ତେଣୁ ସେଇ ଜାଗାରେ ହିଁ ଆପଣମାନଙ୍କୁ ଗ୍ୟାଦରିଂ ହେବା ପାଇଁ, ଠୁଳ ହେବା ପାଇଁ କୁହାଯାଇଛି ଏବଂ ସେହି ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ହେବ ବୋଲି ଯାହା ନୋଟିସରେ ଲେଖାଯାଇଛି। ପ୍ଲେସ୍ ହେଉଛି କ'ଣ? ଉପେପା ଅଫିସ୍। ଏବେ ନୂଆ ଚେଞ୍ଜ ହେଇଯାଇଛି, ଉସେପା ହେଇଯାଇଛି, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଆଗରୁ ଥିଲା ଓଡ଼ିଶା ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି। ଯାହା ବି ହେଉ, ଅଫିସ୍ ଭୁବନେଶ୍ୱର, ଯେଉଁଟାକି ନଅତାଲା ପାଖରେ ରହିଛି, ଯେଉଁ ସେକ୍ରେଟେରିଏଟ୍ ଆମର ଅଛି ସେଇ ପାଖାପାଖି ଏରିଆରେ ହିଁ ଅଛି। ଆପଣମାନେ ଯଦି ବସ୍ ଷ୍ଟାଣ୍ଡରୁ, ଯଦି ଆପଣମାନେ ଷ୍ଟେସନରୁ ଯିବେ, ଅଟୋ ସିଧା PMG ଛକ ଆସିକି ଅଟୋ ଧରିକି ସିଧା କହିବେ ନଅତାଲା ଚାଲ, ଯେଉଁଟାକି ସବୁ ମାନେ ବିଭାଗୀୟ ମୁଖ୍ୟ କାର୍ଯ୍ୟାଳୟ ଯେଉଁଟାକି ତାର ନାଁ, ସେଇ ଆଗରେ ହିଁ ଜଷ୍ଟ ରହିଛି ଉପେପା ଅଫିସ୍ ରହିଛି ସେଇ ସାଇଡ଼୍ରେ। ଯଦି ଆପଣ ଏପଟୁ ଯଦି ବସ୍ ଷ୍ଟାଣ୍ଡରୁ ଆସୁଛନ୍ତି ବା ଆମର ଯେଉଁ ଆଚାର୍ଯ୍ୟ ବିହାର ବା ଜୟଦେବ ବିହାରରୁ ମଧ୍ୟ ଆସୁଛନ୍ତି, ସେଠୁ ମଧ୍ୟ ଆପଣ ସିଧା ଅଟୋ ଧରିକି ଉପେପା ଅଫିସ୍ ଆସିପାରିବେ। ନିଶ୍ଚିତ ଭାବେ ଆପଣଙ୍କୁ କୌଣସି ଅସୁବିଧା ହେବନି। ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିପାରିବେ "Where is UPEPA office?" ଯାହା ବି ହେଉ, ନିଶ୍ଚିତ ଭାବେ ସେଠି ସମସ୍ତ ଯେମିତି ଆପଣମାନେ ମାନେ ଷ୍ଟ୍ରାଇକ୍ରେ ଯୋଗ ଦେଇଥିଲେ, ସେଇଭଳି ମଧ୍ୟ ବିପୁଳ ସଂଖ୍ୟାରେ ଯୋଗ ଦିଅନ୍ତୁ। କାହିଁକି ନା ଆପଣମାନଙ୍କର ଯୋଗ ଦେବାର ସଂଖ୍ୟାକୁ ଦେଖି ହିଁ ସରକାର ସେଦିନ ବିଚାର କରିବେ, ଆଇଦର ସେ ଯେଉଁ ନୋଟିଫିକେସନକୁ କାର୍ଯ୍ୟକାରୀ କରିବେ କିମ୍ବା କ୍ୟାନସଲ୍ କରିବେ। ଯାହା ବି ହେଉ, ତେଣୁ ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେବେ। ହଁ, ଏଇଠି ଆମେ ଆଉ ଗୋଟିଏ କଥା କହି ରଖୁଛୁ। ହଁ, ଆଉ ଏ ବିଷୟଟି ଆଉ ଡିଟେଲ୍ସ ଆଲୋଚନା କରିଦେବା। ଯେଉଁ ପ୍ଲେସ୍, ଡେଟ୍ ଜାଣିଲେ, ଟାଇମ୍ ହେଉଛି 9:30 AM onwards, ସେଇଠୁ ହିଁ ଚାଲିଲା ଅନିର୍ଦ୍ଦିଷ୍ଟ କାଳ ସମୟ ପର୍ଯ୍ୟନ୍ତ। ଯେଉଁ ଦାବି ରହିଛି କ'ଣ? 7/3/2020 ରିଖରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପ୍ରକାଶିତ ସ୍କୁଲ ରେସନାଲାଇଜେସନ୍, ତାର ଗୋଟେ ବହୁତ ଚାଲାକ କରିକି ସରକାର ଏଠି ଦେଇଛନ୍ତି ରେସନାଲାଇଜେସନ୍, ଆଉ ସେ ତା କ୍ଲୋଜର ମର୍ଜର କଥା କହିନାହାନ୍ତି। ଯାହା ବି ହେଉ, ନୋଟିଫିକେସନ୍ ତାର ନମ୍ବର ହେଉଛି 5379/SMକୁ ତୁରନ୍ତ ରଦ୍ଦ କରାଯାଉ। ବେଆଇନ ଭାବେ ଚାଲିଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ତୁରନ୍ତ ବନ୍ଦ କରାଯାଉ। କାହିଁକିନା ସରକାର ଦେଖନ୍ତୁ, ଯାହାକୁ ବନ୍ଦ କରିବା କଥା ତାପରେ ଆକ୍ସନ୍ ନେଉନି, କିନ୍ତୁ ଯେଉଁଗୁଡ଼ାକ ଲାଇଫ୍ ଲାଇନ୍ ଆମ ଶିକ୍ଷା ବ୍ୟବସ୍ଥାର ତାକୁ ହିଁ ବନ୍ଦ କରୁଛି। କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ କଲେ କେହି ଅପୋଜ କରିବା ନାହିଁ, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ହିଁ ସାଧାରଣ ଯେଉଁ ଖଟିଖିଆ ମୂଲିଆଙ୍କ ପିଲା ହିଁ ପଢ଼ୁଛନ୍ତି। ସେଠି କେଉଁ ହାଇଫାଇ ପିଲାଙ୍କ, କେଉଁ ଶିକ୍ଷକଙ୍କ ପିଲାଙ୍କ, କେଉଁ ନେତାଙ୍କ ପିଲା ହିଁ ପଢ଼ୁନାହାନ୍ତି। ତେଣୁ ତାକୁ ବନ୍ଦ କଲେ କୌଣସି ବି କାହାରି ଆପତ୍ତି ରହିବ ନାହିଁ। କୌଣସି ଆପଣ ଦେଖନ୍ତୁ, ସ୍କୁଲ ମର୍ଜର ଯେଉଁ ନୋଟିସ୍ ଏତେ ଦିନ ହେଲା ପ୍ରକାଶ ପାଇଲାଣି, କୌଣସି ରାଜନୈତିକ ଦଳ କେହି ବି ୟାକୁ ହିଁ ମାନେ ଅପୋଜ ହିଁ କରୁନାହାନ୍ତି। କେବଳ ଏଇ ଓଜେଟା ହିଁ ଆଗକୁ ଆସିଛି, ଯାହା ନୋଟିଫିକେସନ୍ ପ୍ରକାଶ ପାଇଛି। ହଁ, ଆମେ ସେ ଯେଉଁ ସେଇ ଜାଗାରେ ଆପଣ ଗ୍ୟାଦରିଂ ହେଲେ ନିଶ୍ଚିତ ଭାବେ ସେଦିନ ସେକ୍ରେଟାରୀ ଆସିବେ କିମ୍ବା ତାଙ୍କର ଯେଉଁ ଅଧିକାରୀ, ଉପରିସ୍ଥ ଅଧିକାରୀ ଆସିବେ, ଯଦ୍ୱାରା ଆପଣଙ୍କୁ ସେଇଠି ହିଁ କିଛି ଇନଫର୍ମେସନ୍, କିଛି ହିଁ ଆପଣଙ୍କୁ ସଲ୍ୟୁସନ୍ ମିଳିପାରିବ। ଏବଂ ଯେଉଁ କିଛି ପିଲାମାନେ ବି ବର୍ତ୍ତମାନ ଯେଉଁ ନେଗେଟିଭ୍ ଏସବୁ ମନ୍ତବ୍ୟ ଦେଉଛନ୍ତି କି କରୋନା ଭାଇରସ୍ ମାଡ଼ି ଆସିଛି, ସେଦିନ ଛୁଟି ଅଛି, ସେଦିନ ଇଏ ଯାହା ବି, ସେଦିନ ଗ୍ରିଭେନ୍ସ ହେବନି, ଯାହା ବି ହେବନି ସେଦିନ ଆପଣ କେବଳ ମୁଖ୍ୟମନ୍ତ୍ରୀଙ୍କ ଗ୍ରିଭେନ୍ସ ମାନେ ବନ୍ଦ କରିବା ପାଇଁ ନୋଟିସ୍ ଆସିଛି, କିନ୍ତୁ ଏସବୁ ଅନ୍ୟ ଡିପାର୍ଟମେଣ୍ଟ ମାନେ ଗ୍ରିଭେନ୍ସକୁ ବନ୍ଦ କରିବା ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ନୋଟିଫିକେସନ୍ ଆସିନାହିଁ। ଆମେ କାହାକୁ ବିଶ୍ୱାସ କରିବା? ଅଫିସିଆଲ ନୋଟିଫିକେସନ୍କୁ ବିଶ୍ୱାସ କରିବା ନା ବିଭିନ୍ନ ଗଣମାଧ୍ୟମରେ ବା ସୋସିଆଲ ମିଡ଼ିଆରେ ଖବରକୁ ବିଶ୍ୱାସ କରିବା? ନିଶ୍ଚିତ ଭାବେ ଆମେ ଅଫିସିଆଲ ନୋଟିଫିକେସନ୍କୁ ବିଶ୍ୱାସ କରିବା। କାହିଁକି ନା ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଏମିତି ବି କିଛି ନିର୍ଦ୍ଦିଷ୍ଟ ଟିଭି ଚ୍ୟାନେଲ୍, ଯେଉଁଟାକି ପପୁଲାର ଆମ ଟିଭି ଚ୍ୟାନେଲ୍ ମଧ୍ୟ ଏମିତି ଭେକେନ୍ସି ଆସିଥିଲା ଯେ 30,000 ଭେକେନ୍ସି ବାହାରିବ, ତାହା ଭବିଷ୍ୟତରେ ଫେକ୍ ବୋଲି ପ୍ରମାଣିତ ହେଲା। ଠିକ୍ ସେଭଳିଆ ତେଣୁ ଆମକୁ ଲେଟର୍ ନମ୍ବର, ଡେଟ୍ ହିଁ ଦରକାର, ନୋଟିଫିକେସନ୍ ନମ୍ବର ହିଁ ଦରକାର, ଅଥରିଟିଙ୍କର ସିଗ୍ନେଚର୍ ଥିବା ହିଁ ମୋ ଲେଟର୍କୁ ହିଁ ଆପଣମାନେ ସବୁବେଳେ ବିଶ୍ୱାସ କରନ୍ତୁ। ଯାହା ବି ହଉ, ଯଦି ଆପଣମାନେ ସେଦିନ ନ ଆସୁଛନ୍ତି ସୋମବାର ଦିନ, ତେବେ ଆପଣଙ୍କ ଭବିଷ୍ୟତରେ ମଧ୍ୟ ସବୁଦିନ ପାଇଁ କରୋନା ଭାଇରସ୍ ମାଡ଼ିଯିବ। କାହିଁକି ନା 15,000ରୁ ଅଧିକ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେବ, ଯଦ୍ୱାରା 20,000ରୁ ଅଧିକ, 20-25 ହଜାର ଅଧିକ ଶିକ୍ଷକ ହିଁ ବଳି ପଡ଼ିବେ। କାହିଁକି ନା ଆପଣମାନେ ଭାବୁଛନ୍ତି ଯେଉଁ ସ୍କୁଲ ବନ୍ଦ ହେବ ତା ପିଲା କ'ଣ ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସିବେ? କେବେ ନୁହଁ। ସେ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ସବୁ ବିଭିନ୍ନ ଏଜେଣ୍ଟ ମାନେ ଅଛନ୍ତି, ସେମାନେ ସେମାନଙ୍କ ସେଇ ସବୁ ପିଲାଙ୍କୁ ତାଙ୍କ ସ୍କୁଲକୁ ହିଁ ଡାକି ନେବେ। ଯାହା ବି ହେଉ, ଆମ ଶିକ୍ଷକ ବନ୍ଧୁମାନେ ମଧ୍ୟ କିଛି ତାଙ୍କର ଯେଉଁ ପ୍ରାଇଭେଟ୍ ସ୍କୁଲ ସେମାନେ ଖୋଲିଛନ୍ତି, ସେମାନେ ମଧ୍ୟ ଡାଇରେକ୍ଟ ତାଙ୍କୁ ପ୍ରେସକ୍ରାଇବ୍ କରିବେ ଡକ୍ଟରଙ୍କ ଭଳି ଯେ ତୁମେମାନେ ସେ ସ୍କୁଲକୁ ହିଁ ଯାଅ। ଆଉ ମାନେ ଯଦି ଆପଣମାନେ ନ ଆସୁଛନ୍ତି, ତାହେଲେ ଆପଣଙ୍କ ଆଶା ସବୁଦିନ ପାଇଁ ଆଶା ହିଁ ରହିବ। ତେଣୁ ଆପଣମାନେ ସବୁକୁ ଛାଡ଼ି ନିଶ୍ଚିତ ଭାବେ ଆସନ୍ତୁ। ଏବଂ ଏଇଠି ମଧ୍ୟ ଆମେ ଆଉ ଗୋଟେ ଇନଫର୍ମେସନ୍ ଆପଣଙ୍କୁ ଦେବା ପାଇଁ ଚାହୁଁଛୁ ଯେ ଆପଣମାନେ ସେଫ୍ଟି ଯଦି ଆପଣ ଭାବୁଛନ୍ତି, ସେଫ୍ଟି ୱେରେ ହିଁ ଆପଣମାନେ ଆସିପାରିବେ। ମାସ୍କ ସାଙ୍ଗରେ ମାସ୍କ ନେଇକି ହିଁ ଆସିପାରିବେ, ଯଦ୍ୱାରା କି ସରକାର ହିଁ ନିଶ୍ଚିତ ଭାବେ ଜାଣିବେ ଯେ ହଁ, ଏମାନେ ବି ପ୍ରୋଟେକ୍ଟିଭ୍ ୱେରେ ହିଁ ଆସୁଛନ୍ତି। ଏବଂ ଆପଣମାନେ ଯଦି ସେଠି କିଛି କରିବାର ଅଛି, ନିଶ୍ଚିତ ଭାବେ ସେଠି ଆସନ୍ତୁ ଏବଂ ଯେ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି, ସେମାନେ ତା'ର ପରବର୍ତ୍ତୀ ପ୍ରୋସିଡ଼ିଓର ମଧ୍ୟ ସେଇଠି ଆପଣଙ୍କୁ ନିଶ୍ଚିତ ଭାବେ ବତେଇବେ କ'ଣ କରାଯିବ, କ'ଣ ନାହିଁ। ହଁ, ଯେଉଁ ଆଉ ଗୋଟିଏ ବାଟ ରହିଛି, ଯେଉଁ ଲିଗାଲ୍ ଏକ୍ସନ୍ ଯେଉଁ କଥା ରହିଛି, ଲିଗାଲ୍ ଏକ୍ସନ୍ ପାଇଁ ମଧ୍ୟ ସେମାନେ ପୂର୍ବ ଯାହା ପ୍ରସ୍ତୁତ ହେଇଛନ୍ତି ବୋଲି ଆମେ ଯେଉଁ ପ୍ରେସିଡେଣ୍ଟ ସାର୍ଙ୍କର ଏକ ଅଡ଼ିଓ ମଧ୍ୟ ଶୁଣିଥିଲୁ ଏବଂ ମଧ୍ୟ ଗୋଟେ ନୋଟିସ୍ ପ୍ରକାଶ ପାଇଛି, ଯେଉଁଟାକି ଆମର ଯେଉଁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ। ସେ ନୋଟିସ୍ ଆମେ ନିଶ୍ଚିତ ଭାବେ ଆପଣଙ୍କୁ ଦେଖାଉଛୁ। ଏଇଟା ହିଁ ସେଇ ନୋଟିସ୍ ଦେଖନ୍ତୁ, ଯେଉଁଠିକି ଯେଉଁ ଓଜେଟା ତରଫରୁ ପ୍ରକାଶ ପାଇଛି, ଯେଉଁଟାକି ପ୍ରିୟ କନିଷ୍ଠ ଶିକ୍ଷକ ଭାଇ ଭଉଣୀମାନଙ୍କୁ ସାଦର ନମସ୍କାର ହିଁ ଜଣାଯାଇଛି। ଯାହା ବି ହେଉ, ଡିଟେଲ୍ ଲେଖା ହେଇଛି। ତେଣୁ 15,000 ସ୍କୁଲକୁ ବଞ୍ଚାଇବା ପାଇଁ ହେଲେ ଉଭୟ ଆନ୍ଦୋଳନାତ୍ମକ ପନ୍ଥା ଓ ଆଇନଗତ ପଦକ୍ଷେପ ଲଢ଼େଇ ଲଢ଼ିବାକୁ ପଡ଼ିବ। ଆଇନଗତ ଲଢ଼େଇ ଲଢ଼ିବା ପାଇଁ ଅର୍ଥର ଆବଶ୍ୟକତା ରହିଛି। କିନ୍ତୁ ବଡ଼ ବିଡ଼ମ୍ବନାର ବିଷୟ କି ଭାରତରେ ଯେଉଁ ଡାଟା ବହୁତ ଶସ୍ତାରେ ମିଳେ, କିନ୍ତୁ ଯେଉଁଟାକି ପ୍ରତ୍ୟେକ ନାଗରିକର ଯେଉଁଟା ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ସ ଯେଉଁଟା, ସେ ତାକୁ ହାସଲ କରିବା ପାଇଁ ବହୁତ ଅର୍ଥର ଏଠି ଖର୍ଚ୍ଚ କରିବାକୁ ପଡ଼େ। କାହିଁକିନା ଫଣ୍ଡାମେଣ୍ଟାଲ ରାଇଟ୍ସ ହାସଲ କରିବା ପାଇଁ ବା ସୁରକ୍ଷିତ ଆପଣଙ୍କୁ କରିଥାଏ କେବଳ କୋର୍ଟ ବା ହାଇକୋର୍ଟ ହିଁ, ସୁପ୍ରିମକୋର୍ଟ। କାହିଁକି ସେଇ ରାଇଟ୍ସକୁ ହାସଲ କରିବା, ଆପଣ ଜାଣିଥିବେ ହାଇକୋର୍ଟରେ ଯଦି ଆପଣ କୌଣସି ପିଟିସନ୍ ବା କେସ୍ କରୁଛନ୍ତି, କେତେ ଅର୍ଥର ଆବଶ୍ୟକତା ରହିଛି ଏବଂ ସୁପ୍ରିମକୋର୍ଟ ଯେଉଁ କରୁଛନ୍ତି, ଆହୁରି ବି ଅର୍ଥର ଆବଶ୍ୟକତା ରହିଛି। ଯାହା ବି ହେଉ, କେତେବେଳେ ବି ଏଇ ଆଇନଗତ କ୍ଷେତ୍ରରେ କେବେ ସଂସ୍କାର ଆସେ, ଆମେ ନିଶ୍ଚିତ ଭାବେ ଦେଖିବା। ତେଣୁ ଏଇସବୁ ପନ୍ଥା ଅବଲମ୍ବନ କରିବା ପାଇଁ ମଧ୍ୟ କିଛି ଅର୍ଥର ଆବଶ୍ୟକ। ସେ ଅର୍ଥକୁ ନିଶ୍ଚିତ ଭାବେ ଆପଣମାନେ ପ୍ରଦାନ କରନ୍ତୁ। କିଛି ମଧ୍ୟ ପିଲାମାନେ ପ୍ରଦାନ କଲେଣି, କିନ୍ତୁ ମାସ୍ ବିପୁଳ ସଂଖ୍ୟାରେ ମାତ୍ରାରେ ଅର୍ଥ ପ୍ରଦାନ କରନ୍ତୁ, ଯଦ୍ୱାରା ଆବଶ୍ୟକ ପଡ଼ିଲେ ଯଦି ଲିଗାଲ ଲଢ଼େଇର ଶେଷ ଷ୍ଟେପ୍ ହେଉଛି ସୁପ୍ରିମକୋର୍ଟ, ଯଦି ହାଇକୋର୍ଟ କୌଣସି ମାନେ ପଜିଟିଭ୍ ଅର୍ଡ଼ର ନ ଦିଅନ୍ତି ମଧ୍ୟ ସେମାନେ ସୁପ୍ରିମକୋର୍ଟ ମଧ୍ୟ ଯାଇପାରନ୍ତି ବୋଲି ଯାହା ଆମେ ପ୍ରେସିଡେଣ୍ଟଙ୍କ କଥାରୁ ହିଁ ଜାଣିପାରୁଛୁ। କାହିଁକି ନା ସେ ଏତେ ଦୃଢ଼ ଯେ ଆପଣମାନେ ଦେଖିଥିବେ ବିଗତ ଦିନରେ ତାଙ୍କର ଦୃଢ଼ତା, ତାଙ୍କର ଦୃଢ଼ ନେତୃତ୍ୱ ମଧ୍ୟ ଆପଣମାନେ ନିଶ୍ଚିତ ଭାବେ ଦେଖିଥିବେ। ଯାହା ବି ହେଉ, ଯେଉଁ ପିଲାମାନେ ଚାହୁଁଛନ୍ତି, ଆପଣଙ୍କ ସକ୍ଷମ ଅନୁସାରେ ଯାହା ଆପଣ ପାରୁଛନ୍ତି, ସକ୍ଷମ ଅନୁସାରେ ଅନଲାଇନ୍ ମାଧ୍ୟମରେ ତାଙ୍କ ଯେଉଁ ନେମ୍ ଆଡ୍ରେସ୍ ଯେଉଁ ଦିଆଯାଇଛି, ସେଇଠି ହିଁ ଆପଣମାନେ ପଠାଇ ପାରିବେ। ଦେଖନ୍ତୁ, ଏଠି ଗୋଟେ ବିଦ୍ର ଦିଆଯାଇଛି ବା ବିଶେଷ ଦ୍ରଷ୍ଟବ୍ୟ ଦିଆଯାଇଛି। ସମସ୍ତ ଡିଷ୍ଟ୍ରିକ୍ଟ ଲିଡର ମାନେ ମଧ୍ୟ ଉପରୋକ୍ତ ଆକାଉଣ୍ଟ ନମ୍ବରରେ ସେମାନଙ୍କ ଡିଷ୍ଟ୍ରିକ୍ଟ କଲେକ୍ସନ୍ ମନି ମଧ୍ୟ ଦେଇପାରିବେ। ଦୁଇରେ, ସମ୍ଭାବ୍ୟ କରୋନା ପରିସ୍ଥିତି ଉପୁଜିଥିଲେ ମଧ୍ୟ 16/3/2001ରେ ଓପେପା ଅଫିସରେ ଷ୍ଟ୍ରାଇକ୍ ହେବ ବୋଲି କ୍ଲାରିଫିକେସନ୍ ମଧ୍ୟ ସଂଘ ତରଫରୁ ଯାହା ଦିଆଯାଇଛି। ନିଶ୍ଚିତ ଭାବେ ଆପଣ କାହା କଥାରେ ହିଁ ମାନେ ମଜି ଯାଆନ୍ତୁନି, ଭଳି ପୁରା ଭୁଲି ଯାଆନ୍ତୁନି। ନିଶ୍ଚିତ ଭାବେ ଆସନ୍ତୁ, ଆସିଲେ ହିଁ ଏଠି କିଛି ସମାଧାନ ହେଇପାରିବ। ଏଇଠି ଆମେ ଆଉ ଗୋଟେ ମଧ୍ୟ ଆପଣଙ୍କୁ ସଫଳତା ଦେଉଛୁ। ଏଇଭଳି ଭାବେ ମଧ୍ୟ NIOS DElEd ମ୍ୟାଟରରେ ଯେତେବେଳେ OTET ପ୍ରସଙ୍ଗ ଦେବା ପାଇଁ ସେମାନଙ୍କୁ ସରକାର ଏଲାଉ କଲେ ରାତି ଅଧିଆ ମିଟିଂ କରିକି, ସେତେବେଳେ ମଧ୍ୟ ଯେଉଁ ଆମର ରେଗୁଲାର DElEd ପିଲାମାନେ ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ତାଙ୍କର ଡାଏଟ୍ ବାଇଟ୍ରେ ସେମାନେ ସେଠି ଷ୍ଟ୍ରାଇକ୍ କଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ଏଇ ଯେତେବେଳେ ସେମାନେ ଏଇଭଳି ଏକ ଡାକରା ଦେଇ ସୋମବାର, ଏଇଭଳି ଏକ ସୋମବାରରେ, ତାରିଖ ଆଜି ବି ଆମର ମନେ ଅଛି, ଯେଉଁ ଡିସେମ୍ବର 2 କି 3 ବୋଧେ ସେ ସୋମବାର ଥିଲା 2018ରେ, ସେମାନେ ସମୂହ ଭାବରେ ହଜାର ହଜାର ସଂଖ୍ୟାରେ ଓପେପା ଅଫିସରେ ପହଞ୍ଚିଥିଲେ। ସେଠି ଧାରଣା, ଶାନ୍ତିପୂର୍ଣ୍ଣ ଧାରଣା ପ୍ରଦର୍ଶନ କରିଥିଲେ, ଯଦ୍ୱାରା ସେଠିକା ଯେଉଁ ସେକ୍ରେଟାରୀ ସେତେବେଳେ ଥିଲେ ପ୍ରଦ୍ୟୁତ ମହାପାତ୍ର ସାର୍, ସେ ଏବଂ ସେ ଯାହା ବି ହଉ କଥାକୁ ହୃଦୟଙ୍ଗମ କରିଥିଲେ ଏବଂ ଖୁବ୍ ଶୀଘ୍ର ଏହା ଉପରେ ନିଷ୍ପତ୍ତି ନେବେ ବୋଲି ମଧ୍ୟ ସେ କହିଥିଲେ। ଏବଂ ତାର ଠିକ୍ ଏକ ମାସ ପରେ 5 ଜାନୁଆରୀ 2019ରେ ସେ ନୋଟିଫିକେସନ୍ ବାହାର କରିଥିଲେ ଯେ NIOS DElEd candidate are not eligible for fresh government job. ଏଇଟା ହିଁ ବହୁତ ବଡ଼ ସଫଳତା ଥିଲା। ସେଇ ଜାଗାରେ ହିଁ ସଫଳତା ଆପଣମାନଙ୍କୁ ମିଳିଥିଲା।
ଏବଂ ଏଇଭଳି ଭାବେ ମଧ୍ୟ ପୁନର୍ବାର ଆପଣଙ୍କୁ ସଫଳତା ମିଳିବ ବୋଲି ଆମର ଯାହା ଆଶା ଏବଂ ବିଶ୍ୱାସ ରହିଛି। ଏବଂ ଆପଣମାନଙ୍କ ପଛରେ ହିଁ ଭଗବାନ ରହିଛନ୍ତି, କାହିଁକିନା ଆପଣମାନେ କେବଳ ଆପଣମାନଙ୍କ ସ୍ୱାର୍ଥ ପାଇଁ ଲଢ଼ୁନାହାନ୍ତି, ଆପଣମାନେ ସାରା ଯେଉଁ ସାଧାରଣ ନାଗରିକମାନଙ୍କର ଯେଉଁ ଅଭିଭାବକ, ସାଧାରଣ ଖଟିଖିଆ ଲୋକମାନଙ୍କ ପାଇଁ ହିଁ ଲଢ଼ୁଛନ୍ତି। କାହିଁକିନା ସେମାନେ ଯଦି ଏସବୁ ଗଭର୍ଣ୍ଣମେଣ୍ଟ ସ୍କୁଲ ବନ୍ଦ ହେଇଯାଉଛି, ତେବେ ସେମାନଙ୍କର ପିଲାମାନଙ୍କର ଶିକ୍ଷା କେବଳ ଅନ୍ଧକାରମୟକୁ ଠେଲିଯିବ ଏବଂ ସେମାନେ ପାଠ ପଢ଼ିବା ବ୍ୟତୀତ ସେମାନେ ପୁନର୍ବାର ସେ ଗାଈ ଗୋରୁ ମଧ୍ୟ ଚରାଇବେ, ଯେମିତି ଆମେ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ମିଡ଼ିଆରେ। ଯାହା ବି ହେଉ, ଆମର ଆଶା ନିଶ୍ଚିତ ଭାବେ ଆପଣ ବିପୁଳ ମାତ୍ରାରେ ଯୋଗ ଦେବେ ଏବଂ ଯୋଗ ଦେଇ ଆପଣମାନଙ୍କର ସ୍ୱାର୍ଥକୁ ବା ଆପଣମାନଙ୍କର ଅଧିକାରକୁ ହାସଲ କରିବେ। ଏବଂ ଏଇ ଭିଡ଼ିଓକୁ ବିପୁଳରୁ ବିପୁଳ ମାତ୍ରାରେ ସେୟାର କରନ୍ତୁ, ଯଦ୍ୱାରା କି ପିଲାମାନଙ୍କ ପାଖରେ ଇନଫର୍ମେସନ୍ ପହଞ୍ଚି ପାରିବ ଏବଂ ସେମାନେ 16 ତାରିଖରେ, 16 ମାର୍ଚ୍ଚ 2020ରେ ଏଇ ଯେଉଁ ଉପେପା ଅଫିସରେ ଆସି ପହଞ୍ଚିବେ। ଯାହା ବି ହେଉ, ଆଜିର ଭିଡ଼ିଓକୁ ଆମେ ଏଠି ଶେଷ କରିବା। ଧନ୍ୟବାଦ।